ଏମ୍ଏମ୍ଡିଆର୍ ବିଲ୍ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗକୁ ନେଇ ସରକାରଙ୍କୁ ପ୍ରଶ୍ନ ଉଠାଯାଇଥିଲା ବିରୋଧୀ ପକ୍ଷରୁ, ଏ ପ୍ରସଙ୍ଗକୁ ନେଇ ଯେଉଁ ସୂଚନା ଆସୁଛି, ଏହାର ଜବାବ ରଖିଛନ୍ତି ଖଣି ଏବଂ ଇସ୍ପାତ ମନ୍ତ୍ରୀ ବିଭୂତି ଭୂଷଣ। ଓଡ଼ିଶା କ୍ଷତି ସହିବ ବୋଲି କହି ଲୋକଙ୍କୁ ଭ୍ରମିତ କରାନଯାଉ। ଓଡ଼ିଶାରେ ରାଜସ୍ୱ ବୃଦ୍ଧି ପାଇଁ ଅନେକ ପଦକ୍ଷେପ ନିଆଯାଉଛି। ତା ସହିତ ଏମ୍ଏମ୍ଡିଆର୍ ସଂଶୋଧନ ଯୋଗୁଁ ଓଡ଼ିଶା ଅନେକ କିଛି ଲାଭ ପାଇଛି। ବିଭୂତି ଭୂଷଣ ଏ ବୟାନ ରଖୁଛନ୍ତି। ଏମ୍ଏମ୍ଡିଆର୍ ପ୍ରସଙ୍ଗକୁ ନେଇ ନବୀନଙ୍କର ଅଭିଯୋଗକୁ ଖଣ୍ଡନ କରୁଛନ୍ତି ଖଣି ଏବଂ ଇସ୍ପାତ ମନ୍ତ୍ରୀ।
ଯେତେବେଳେ ଓଡ଼ିଶା ଖଣିଜ ଖାଦାନରେ ଭରପୁର ଓଡ଼ିଶା, ଯାହାକୁ ମୋଦିଜୀ ମିନେରାଲ କ୍ୟାପିଟାଲ ବି କହୁଛନ୍ତି, ଏବଂ ଆମ ରାଜ୍ୟର ବିକାଶ ପାଇଁ କିଭଳି ଭାବେ ରେଭିନ୍ୟୁ ବଢ଼ିବ ମୋଦିଜୀଙ୍କ କାରଣରୁ 2014ର ରୟାଲ୍ଟିର ରିଭିଜନ ଏବଂ 2015ରେ ଏମ୍ଏମ୍ଡିଆର୍ ସଂଶୋଧନ, ଏମ୍ଏମ୍ଡିଆର୍ ସଂଶୋଧନ ଫଳରେ ହଠାତ୍ ସେ ବର୍ଷ ଦେଖିବେ ଆପଣ ଆଙ୍କଡ଼ା କହିବି, 18,000 କୋଟି ଟଙ୍କାରେ ପହଞ୍ଚିଲା ରାଜସ୍ୱ 15-16 ବର୍ଷ। ଏବଂ ଆଜିର ଦିନରେ ଆମେ major mineral, minor mineral, DMF ଆଉ ସବୁ ରୟାଲ୍ଟି ସବୁ ମିଶାଇଲେ 57,000 କୋଟି ଟଙ୍କାରେ ଆମେ ପହଞ୍ଚି ସାରିଛୁ। ଓଡ଼ିଶାର ଉନ୍ନତି କାହାକୁ ଦରକାର ନାହିଁ। କୌଣସି ରାଜ୍ୟର ଯେଉଁ ରାଜସ୍ୱ ପରିଚାଳନାର ଅଧିକାରକୁ ହନନ କରିବା ଇଏ ବି ଭୁଲ, ଭଲ ପରମ୍ପରା ନୁହେଁ। କିନ୍ତୁ ସମ୍ପ୍ରତି ଯେଉଁ ଅଭିଯୋଗ ଉଠାଉଛନ୍ତି ସେ ଅଭିଯୋଗରେ ଆମ ରାଜ୍ୟର କାହିଁ କିଛି ହନନ ହେବ ନାହିଁ। ଆମ ରାଜ୍ୟର ଯେମିତି ରାଜସ୍ୱ ବୃଦ୍ଧି ହେବ ଏବଂ ଠିକ୍ ଭାବେ ଖଣିଜ ସମ୍ପଦର ପରିଚାଳନା ହେବ, କୌଣସି ପ୍ରକାର ଆଶଙ୍କା କରିବା ଆବଶ୍ୟକ ନାହିଁ।
ଏମ୍ଏମ୍ଡିଆର୍ ବିଲ୍ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗକୁ ନେଇ ସରକାରଙ୍କୁ ପ୍ରଶ୍ନ ଉଠାଯାଇଥିଲା ବିରୋଧୀ ପକ୍ଷରୁ, ଏ ପ୍ରସଙ୍ଗକୁ ନେଇ ଯେଉଁ ସୂଚନା ଆସୁଛି, ଏହାର ଜବାବ ରଖିଛନ୍ତି ଖଣି ଏବଂ ଇସ୍ପାତ ମନ୍ତ୍ରୀ ବିଭୂତି ଭୂଷଣ। ଓଡ଼ିଶା କ୍ଷତି ସହିବ ବୋଲି କହି ଲୋକଙ୍କୁ ଭ୍ରମିତ କରାନଯାଉ। ଓଡ଼ିଶାରେ ରାଜସ୍ୱ ବୃଦ୍ଧି ପାଇଁ ଅନେକ ପଦକ୍ଷେପ ନିଆଯାଉଛି। ତା ସହିତ ଏମ୍ଏମ୍ଡିଆର୍ ସଂଶୋଧନ ଯୋଗୁଁ ଓଡ଼ିଶା ଅନେକ କିଛି ଲାଭ ପାଇଛି। ବିଭୂତି ଭୂଷଣ ଏ ବୟାନ ରଖୁଛନ୍ତି। ଏମ୍ଏମ୍ଡିଆର୍ ପ୍ରସଙ୍ଗକୁ ନେଇ ନବୀନଙ୍କର ଅଭିଯୋଗକୁ ଖଣ୍ଡନ କରୁଛନ୍ତି ଖଣି ଏବଂ ଇସ୍ପାତ ମନ୍ତ୍ରୀ।
ଯେତେବେଳେ ଓଡ଼ିଶା ଖଣିଜ ଖାଦାନରେ ଭରପୁର ଓଡ଼ିଶା, ଯାହାକୁ ମୋଦିଜୀ ମିନେରାଲ କ୍ୟାପିଟାଲ ବି କହୁଛନ୍ତି, ଏବଂ ଆମ ରାଜ୍ୟର ବିକାଶ ପାଇଁ କିଭଳି ଭାବେ ରେଭିନ୍ୟୁ ବଢ଼ିବ ମୋଦିଜୀଙ୍କ କାରଣରୁ 2014ର ରୟାଲ୍ଟିର ରିଭିଜନ ଏବଂ 2015ରେ ଏମ୍ଏମ୍ଡିଆର୍ ସଂଶୋଧନ, ଏମ୍ଏମ୍ଡିଆର୍ ସଂଶୋଧନ ଫଳରେ ହଠାତ୍ ସେ ବର୍ଷ ଦେଖିବେ ଆପଣ ଆଙ୍କଡ଼ା କହିବି, 18,000 କୋଟି ଟଙ୍କାରେ ପହଞ୍ଚିଲା ରାଜସ୍ୱ 15-16 ବର୍ଷ। ଏବଂ ଆଜିର ଦିନରେ ଆମେ major mineral, minor mineral, DMF ଆଉ ସବୁ ରୟାଲ୍ଟି ସବୁ ମିଶାଇଲେ 57,000 କୋଟି ଟଙ୍କାରେ ଆମେ ପହଞ୍ଚି ସାରିଛୁ। ଓଡ଼ିଶାର ଉନ୍ନତି କାହାକୁ ଦରକାର ନାହିଁ। କୌଣସି ରାଜ୍ୟର ଯେଉଁ ରାଜସ୍ୱ ପରିଚାଳନାର ଅଧିକାରକୁ ହନନ କରିବା ଇଏ ବି ଭୁଲ, ଭଲ ପରମ୍ପରା ନୁହେଁ। କିନ୍ତୁ ସମ୍ପ୍ରତି ଯେଉଁ ଅଭିଯୋଗ ଉଠାଉଛନ୍ତି ସେ ଅଭିଯୋଗରେ ଆମ ରାଜ୍ୟର କାହିଁ କିଛି ହନନ ହେବ ନାହିଁ। ଆମ ରାଜ୍ୟର ଯେମିତି ରାଜସ୍ୱ ବୃଦ୍ଧି ହେବ ଏବଂ ଠିକ୍ ଭାବେ ଖଣିଜ ସମ୍ପଦର ପରିଚାଳନା ହେବ, କୌଣସି ପ୍ରକାର ଆଶଙ୍କା କରିବା ଆବଶ୍ୟକ ନାହିଁ।